ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ଭିଲେଜ୍ କୁକିଂ। ଆଉ ଯେହେତୁ ଗୁରୁବାର, ଆଜି ଗୁରୁବାର ସ୍ପେଶାଲ କିଛି ଶାଗ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତା ବି ହେଉଛି ଶାଗ ମୁଗର ରେସିପି। ତାହେଲେ ଚାଲନ୍ତୁ, ଆଜି ଗୋଟେ ଶାଗ ମୁଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ଭିଲେଜ୍ ଭିଡ଼ିଓଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଶାଗ ମୁଗ ବନେଇବା ପାଇଁ ଶାଗ ଆଉ ମୁଗ ବି ନେଇସାରିଛି। ଆଉ ଏଇଠି ଦେଖନ୍ତୁ, ସଜନା ଶାଗ ବାଡ଼ିରୁ ତୋଳିକି ଆଣିଛି, ଫ୍ରେଶ୍ ଫ୍ରେଶ୍ ସଜନା ଶାଗ ଦେଖିପାରୁଥିବେ। ଫ୍ରେଶ୍ ଫ୍ରେଶ୍ ସଜନା ଶାଗ ସାଙ୍ଗକୁ ମୁଗ ଡାଲି, ଆଉ ମୁଗ ଡାଲି ପୁରା ରେଡ଼ି କରିଦେଇଛି। ସଜନା ଶାଗ ସାଙ୍ଗକୁ ମୁଗ ଡାଲିର ଆଜିର ଗୋଟେ ସୁନ୍ଦର ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ଆଉ ଏଇ ବର୍ଷା ଦିନେ ବଢ଼ିଆ କଅଁଳିଆ ସଜନା ଶାଗ ସବୁ ବାଡ଼ିମାନଙ୍କରେ ହେଇଥାଏ। ଆଉ ଏଇ ସଜନା ପତ୍ରକୁ ଛଡ଼େଇକି ମୁଁ ଏବେ ସୁନ୍ଦର ଶାଗ ରେସିପି ଗୋଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଗ ଡାଲି ସହ। ତାହେଲେ ଚାଲନ୍ତୁ, ଆକୁ ଏବେ ପରିଷ୍କାର କରିକି ସବୁ ବାଛି ନେବା ଶାଗକୁ ସର୍ବପ୍ରଥମେ। ଏଇଠି ସାଙ୍ଗମାନେ, ଶାଗକୁ ମୁଁ ଭଲ ଭାବେ ବାଛିକି ଝାଡ଼ି ଦେଇଛି। ଆଉ କାହିଁକିନା ଏବେ ବର୍ଷା ଦିନେ ଶାଗରେ ପ୍ରାୟ ପୋକ ଥାଏ। ଆଉ ମୁଁ ଏ ଶାଗ ଦେଖନ୍ତୁ କେତେ ସଫା, ପୁରା ପରିଷ୍କାର ଶାଗ। ମୁଁ ଆକୁ ଭଲ ଭାବେ ଧୋଇକି ଭଲ ଭାବେ ବାଛିବା ପାଇଁ ଏବେ ଆଣିକି ରଖିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ସଜନା ଶାଗର ପତ୍ର ଗୁଡ଼ିକୁ ଭଲ ଭାବେ ଛଡ଼େଇ ନେବା। ତାର କାଠି ମୋଟେ ବି ରଖିବେନି। ଏଇ କାଠି ଗୁଡ଼ା, ଏଇ କାଠି ସବୁ ବାହାର କରିକି କ୍ଲିନ୍ କରିଦେବା। ଆଉ କ୍ଲିନ୍ କରିକି ଶାଗ ଆଗେ ରେଡ଼ି କରିବା, ଶାଗ ବାଛିବା। ଆଉ ଏମିତି ପରିଷ୍କାର କରିକି ଶାଗକୁ ସବୁ ଚାଲନ୍ତୁ ବାଛି ନେବା।
ଏଇଠି ଦେଖନ୍ତୁ, ସବୁ ଶାଗ ମୁଁ ବାଛିଦେଲି ଆଉ ଶାଗ ବାଛିକି ସବୁ ରେଡ଼ି କରିଦେଇଛି। ଆଉ ଶାଗ ତ ହେଇଗଲା ଆମର ରେଡ଼ି। ଏବେ ଶାଗକୁ ରଖିବା ସାଇଡ଼୍ରେ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ମୋର ମୁଗ ଡାଲି ବି ରେଡ଼ି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ନେଇଛି ରସୁଣ ଆଉ ଶୁଖିଲା ଲଙ୍କା। ଏଇ ରସୁଣ ଆଉ ଶୁଖିଲା ଲଙ୍କାକୁ ଏବେ ଭଲ ଭାବେ ଛେଚିକି ଆଣିବି। ଆଉ ଶୁଖିଲା ଲଙ୍କା ରସୁଣ ହେଇଗଲା ରେଡ଼ି। ଆଉ ଏଇଠି ନେଇଛି ମୁଁ 2ଟା ଟମାଟୋ। ଆଉ ସେ 2ଟା ଟମାଟୋକୁ ଚାଲନ୍ତୁ ଏବେ ଟିକେ ଭଲ ଭାବେ କଟାକଟି କରିବା। ଏଇଠି ସାଙ୍ଗମାନେ, 2ଟା ଟମାଟରକୁ ମୁଁ ସରୁ ସରୁ କରିକି କାଟି ନେବି। ତାକୁ ଏମିତି ସରୁ କରିକି ସବୁ ଟମାଟରକୁ କାଟି ନେବା। ଛୋଟ ଛୋଟ କରିକି ଟମାଟର କାଟିକି ରେଡ଼ି କରିବା। ଏଇଠି ସାଙ୍ଗମାନେ, ମୋର ଟମାଟୋ କଟା ହେଇକି ହେଇଗଲା ରେଡ଼ି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏଇ ପିଆଜରୁ ବେଶୀ ପକେଇବାନି, ଗୋଟେ ଫାଳ ପିଆଜ ପକେଇବା। ଆଉ ଏଇଠି ମୋର ପିଆଜକୁ ମୁଁ କାଟି କରିଦେବି ଏବେ ରେଡ଼ି। ଏଇଠି ପିଆଜକୁ ଗୋଟେ ଫାଳ ଚୁନା ଚୁନା କରିକି କାଟିକି ଏଇଠି କରିଦେଲି ରେଡ଼ି। ପିଆଜ ଆଉ ଟମାଟର ଆମର ହେଇଗଲା ରେଡ଼ି। ଏଇଠି ସାଙ୍ଗମାନେ, ମୁଁ ଗୋଟେ ଛୋଟିଆ ଆଳୁ ନେଇଛି। ଆଉ ଆଳୁକୁ ଏବେ ଚୋପା ଛଡ଼େଇକି କାଟିବା, ତାକୁ ପଡ଼ିବ ଆମର ଏଇ ଶାଗ ମୁଗରେ। ଆଉ ବହୁତ ଟେଷ୍ଟ ରେସିପିଟି ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ସାଙ୍ଗମାନେ, ଆଳୁକୁ ମୁଁ ଛୋଟ ଛୋଟ କରିକି କାଟି ନେବି। ଏଇଠି ଦେଖିପାରୁଥିବେ, ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯାଇଛି ଦେଖନ୍ତୁ। ଆଉ ଏଇଠି ଗୋଟେ ଜାଗାରେ ପାଣି ରଖିଛି, ଆଉ ସେଥିରେ ଏବେ ଆଳୁକୁ ପକାଇଦେବା। ଆଉ ଗୋଟେ ଆଳୁ ଦେଇଛି। ଆଉ ଏଇଠି ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଜିନିଷ ମୋର ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ମୋର ଟମାଟର ହେରିକା କଟା ହେଇକି ସବୁ ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ମସଲାକୁ ପ୍ରସ୍ତୁତ କରିବା। ଏଇଠି ଯେଉଁ ମସଲା ରଖିଛି, ଏଇଟାକୁ ଏବେ ଛେଚି ନେବା ଶିଳରେ। ଏଠି ମୋର ସବୁ ହେଇଗଲା ରେଡ଼ି, ଦେଖନ୍ତୁ ସବୁ ପ୍ରାୟ ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଏବେ ଏଇ ମସଲାକୁ ଭଲ ଭାବେ ଟିକେ ଛେଚି ନେବା। ଏଇଠି ସାଙ୍ଗମାନେ, 2ଟା ଶୁଖିଲା ଲଙ୍କା ଆଉ ରସୁଣକୁ ମୁଁ ଏବେ ଶିଳରେ ଛେଚି ନେବି। ଏଇଠି ଶିଳ ଛେଚା ମସଲାର ଗୋଟେ ନିଆରା ବାସ୍ନା ଥାଏ। ଏଇଠି ଲଙ୍କା ଆଉ ରସୁଣକୁ ଏବେ ଭଲ ଭାବେ ଛେଚି ନେବି ସବୁ। ଏଇଠି ମସଲା ମୋର ଛେଚିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ଜାଗାକୁ ଆକୁ ରଖିଦେବା। ଶିଳବଟା ଛେଚା ମସଲା। ଏଇଠି ମୋର ମସଲା ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବାକୁ ରୋଷେଇ। ଏଇଠି ଚାଲନ୍ତୁ ତାହେଲେ ମୁଗ ଡାଲି ପକେଇବା। ଆଉ ମୁଁ ଏଇଠି କଡ଼େଇ ବସେଇ ଦେଇଛି, ଆଉ କଡ଼େଇରେ ଦେଇଦେବା ମୁଗ ଡାଲି। ମୁଗ ଡାଲିକି ଏବେ ଟିକେ ଭଲ ଭାବେ ଭାଜି ନେବା। ମୁଗ ଡାଲିକି ଏଇଠି ମୁଁ ଟିକେ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବେ ତେଲରେ ଟିକେ ଭାଜିବା। ମୁଁ ଏଇଠି ଗୋଟେ ଚାମଚ ଘିଅ ଦେଇକି ମୁଗ ଡାଲିକି ଭାଜିବି। ଆଉ ଘିଅ ଦେଇକି ଭାଜିଲେ ଶାଗଟା ବହୁତ ଟେଷ୍ଟ ଲାଗେ। ଏଇଠି ସାଙ୍ଗମାନେ, ମୁଁ ଟିକେ ମୁଗ ଡାଲିରେ ଟିକେ ଘିଅ ଦେଇଦେଉଛି। ଘିଅ ଦେଇକି ଭଲ ଭାବେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଗ ଡାଲି ମୋର ଭଲ ଭାବେ ଭାଜି ହେଇଗଲାଣି। ଆଉ ଏଇଠି ଦେଇଦେବା ଚାଲନ୍ତୁ ପାଣି। ଆଉ ଏଇଠି ମୁଗ ଡାଲିଟି ସିଝିବା ପର୍ଯ୍ୟନ୍ତ ଏଇଠି ମୁଁ ଦେଇଦେଲି ପାଣି। ଏଇଠି ମୁଗ ଡାଲିଟି ଦେଇଦେଲି ପାଣି। ଏଇଠି ମୁଁ ଦେଇଦେବି ଟିକେ ହଳଦୀ ଗୁଣ୍ଡ, ଆଉ ଏଇଠି ଦେଇଦେବା ଲୁଣ। ହଳଦୀ ଗୁଣ୍ଡ, ଲୁଣ ଏଇଠି ମୁଁ ଦେଇଦେଲି। ଆଉ ଏଇଠି ମୁଁ ଦେଇଦେବି କାଟିକି ରଖିଥିବା ଆଳୁ। ଏଇଠି ଯେଉଁ ଆଳୁ ମୁଁ କାଟିକି ରଖିଛି, ସେଇ ଆଳୁକୁ ଏବେ ଏଇ ମୁଗ ଡାଲିରେ ଦେଇଦେବା। ଆଉ ଏଇଠି କାଟିକି ରଖିଥିବା ଟମାଟୋ, ମୁଗ ଡାଲିରେ ଆଳୁ ଟମାଟୋ ଦେଇକି ମୁଗ ଡାଲିଟାକୁ ଏବେ ବସେଇଦେବା, ସିଝିବା ପାଇଁ ଛାଡ଼ିବା। ଏଇଠି ଢାଙ୍କୁଣୀ ଦେଇକି ତାକୁ ମୁଁ ସିଝିବା ପାଇଁ ଏବେ ଛାଡ଼ି।
ଏଠି ସାଙ୍ଗମାନେ ଦେଖିପାରୁଥିବେ, ସଜନା ଶାଗ ର ବନେଇବା ପାଇଁ ମୁଁ ଏଠି ଡାଲି ଆଉ ପରିବା ଯେଉଁ ବସେଇଥିଲି, ସେଇଟା ଅଧା ସିଝିଗଲାଣି। ଆଉ ଏଇଠି ସାଙ୍ଗମାନେ ଚାଲନ୍ତୁ ସଜନା ଶାଗକୁ ଦେଇଦେବା ଆଉ ମୋର ଶାଗ ସିଝିବା ପାଇଁ ଛାଡ଼ିବା। ଆଉ ଏଇଠି ମୁଁ ଦେଇଦେବି ଶାଗ, ଯେଉଁ ଶାଗ ମୁଁ ବାଛିକି ରଖିଥିଲି ସେ ଶାଗକୁ ଏବେ ଦେଇଦେବା ଏଥିରେ। ଏଠି ସେମାନେ ଶାଗକୁ ଦେଇ ଦେଇକି ତାକୁ ଭଲ ଭାବେ ଟିକେ ଆମେ ଗୋଳେଇ ନେବା, କାହିଁକିନା ପରିବା ଦିଆହେଇଛି ଯେହେତୁ। ଆଉ ପରିବା ଆଉ ଶାଗଟାକୁ ଆମେ ଆଗେ ଭଲ ଭାବେ ସିଝେଇ ନେବା। ଶାଗ ପରିବା ଆମର ଅଧା ସିଝା ତ ହେଇଗଲାଣି। ଆଉ ଏଇଠି ଶାଗ ପକେଇକି କିଛି ଟାଇମ୍ ପାଇଁ ଆକୁ ଚାଲନ୍ତୁ ଘୋଡ଼େଇ ଦେବା। ପରିବା ପଡ଼ିଗଲା ଆଉ ଶାଗ ବି ପଡ଼ିଗଲା। ଏଇଠି ଆମେ ଶାଗକୁ କିଛି ଟାଇମ୍ ପାଇଁ ଢାଙ୍କିକି ଟିକେ ରଖିଦେବା ଆଉ ଶାଗଟା ଆ ସାଙ୍ଗରେ ସିଝିବାକୁ ଟିକେ ଛାଡ଼ିଦେବା।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଶାଗ ଆଉ ମୁଗ ଡାଲି ଆଉ ପରିବା ସବୁ ମୋର ସିଝିଗଲାଣି। ଆଉ ମୁଗ ଡାଲିକି ଏଇଭଳି ମୁଁ ଗୋଟା ଗୋଟା ରଖିବି। ଆଉ ଅଳ୍ପ ମାନେ ସିଝିଛି କିନ୍ତୁ ଖୋଲି ନାହିଁ। ଏଇ ଷ୍ଟେଜରେ ମୁଁ ସାଙ୍ଗମାନେ ଆକୁ ଏବେ ଓହ୍ଲେଇବା ଆଉ ବଢ଼ିଆ ସେ ଗୋଟେ ଛୁଙ୍କ ଲଗେଇବା। ଏଇଠି ସାଙ୍ଗମାନେ ମୁଁ ସବୁ ନେଇଯାଇଛି ଉଜାଡ଼ିକି। ଆଉ ଏଇଠି ଚାଲନ୍ତୁ ଛୁଙ୍କ କରିବା ପାଇଁ ଏଇଠି ନେଇଯିବା ଆମେ ତେଲ। ଆଉ ମୁଁ ଘିଅରେ ତ ଭାଜି ନେଇଥିଲି। ଆଉ ଏଇଠି ମୁଁ ନେଇଯାଇଛି ତେଲ, ଦେଖନ୍ତୁ ଏଇଠି ନେଇଯାଇଛି ତେଲ। ଆଉ ଏଇଠି ପକେଇଦେବା ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିକି। ଏଇଠି ମୁଁ ପକେଇ ଦେଇଛି ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିକି ପକେଇକି ଆକୁ ଟିକେ ଏବେ ଚାଲନ୍ତୁ ତେଲରେ ଟିକେ ଭାଜିଦେବା ଶୁଖିଲା ଲଙ୍କାକୁ। ଆଉ ଶୁଖିଲା ଲଙ୍କା ଏଇଠି ଆମର ଟିକେ ଲାଲ ପଡ଼ିଗଲାଣି। ଆଉ ମୁଁ ଏଇଠି ଦେଇଦେବି ପଞ୍ଚ ଫୁଟଣ। ଏଇଠି ମୁଁ ଦେଇଦେଲି ପଞ୍ଚ ଫୁଟଣ ଆଉ ଗୋଟିକିଆ ଜିରା। ଏଇଠି ଜିରା ଦେଇଦେବା। ଏଇଠି ସାଙ୍ଗମାନେ ଏଇଠି ମୁଁ ଜିରା ଦେଇଦେଲି। ଆଉ ସାଙ୍ଗମାନେ ଏଇଟା ଫୁଟିଗଲାଣି। ଆଉ ଏଇଠି ମୁଁ କାଟିକି ରଖିଥିଲି ଯେଉଁ ପିଆଜ, ସେଇଟାକୁ ଦେଇଦେବା। ଦେଇକି ଆକୁ ସାଙ୍ଗମାନେ ଟିକେ ଆଗେ ଭଲ ଭାବେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ସାଙ୍ଗମାନେ ମୋର ପିଆଜ ଲାଲ ହେଇଗଲାଣି। ଆଉ ଏଇଠି ମୋର ମସଲା ପଡ଼ିକି ଏଇଠି ମସଲା ଦେଇକି ମସଲା ମୋର ରେଡ଼ି ହେଇଯାଇଥିଲା। ଆଉ ଏଇଠି ଢାଳିଦେଲି ସେ ଯେଉଁ ପରିବା ରଖିଥିଲି ସିଝେଇକି, ତାର ଗୋଟେ ସୁନ୍ଦର ଛୁଙ୍କଟେ ବନେଇଦେଲି। ଆଉ ଏଇଠି ଆମର ରେଡ଼ି ହେଇଗଲା ମୁଗ ଡାଲି ଆଉ ସଜନା ଶାଗର ତରକାରୀ। ଆଉ ଏଇଠି ମୁଁ ଆ ଉପରେ ଟିକେ ଘିଅ ଦେଇଦେବା। ଏଇଠି ସାଙ୍ଗମାନେ ମୁଁ ଟିକେ ଉପରେ ଟିକେ ଘିଅ ଦେଇଦେଲି। ଏଇଠି ଦେଖିପାରୁଥିବେ ମୋର ଏକଦମ ରେଡ଼ି ହେଇଗଲା ସଜନା ଶାଗ ଆଉ ମୁଗ ଡାଲିର ସୁନ୍ଦର ଗୋଟେ ତରକାରୀ ରେସିପି ଗାଁ ଷ୍ଟାଇଲରେ ମୁଁ ବନେଇଛି।
ଏଇଠି ଦେଖନ୍ତୁ, ମୋର ସଜନା ଶାଗ ଆଉ ମୁଗ ଡାଲିର ଶାଗ ମୁଗ ରେସିପି ପୁରା ହେଇଗଲା ରେଡି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଶାଗ ମୁଗର ରେସିପି ଆଉ କରିଦେଲି ରେଡି। ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଚ୍ୟାନେଲକୁ ମୋର ଲାଇକ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।